ଲୋକ ଧରିଲେ।
ଟାଇମ୍ କେତେବେଳେ କ'ଣ?
7:30 ସାର୍।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ହଁ।
ଚାରିଜଣ ଲୋକ ଧରିଲେ, କହିଲେ 100 ଟଙ୍କା ଦିଅ। ମୁଁ କହିଲି ପଇସା ନାହିଁ। ଜୋର ଜବରଦସ୍ତ ଗୋଟେ 2 2 ଜଣ ସାର୍ ମୋ ଚିହ୍ନା ପରିଚୟ ଅଛନ୍ତି।
ସେ ଲୋକ ତୋର ଚିହ୍ନା ପରିଚୟ ଥିଲେ? ଚିହ୍ନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ବ୍ଲଗ୍କୁ। ଆଜି ହେଉଛି ଦୀପାବଳି, ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ଦୀପାବଳି। ତ ଇଏ ହେଉଛି ମୋର ରୁମ୍, ଇଏ ହେଉଛି ଆମ ନାଟକର ମରା ହେଇଛି ଜିନିଷ, ପାଦ ସବୁ ଅଲରେଡ଼ି ହେଇସାରିଛି। ଦୀପାବଳି ଆଜି ଘରକୁ ଯିବା କଥା, କିନ୍ତୁ ସାଇଟ୍ରେ ଟିକେ କାମ ଅଧିକ, କାରଣ ମୁଁ ଦୁର୍ଗା ପୂଜାରେ ଯାଇଥିଲି ଆଜି 4-5 ଦିନ ରହିକି ଆସିଥିଲି। ସାଇଟ୍ରେ ଆଉ ଗୋଟେ ପିଲା ବି ରହୁଛି। ଆଜି ଅଫିସ୍ ବନ୍ଦ। ଏବେ ତ ପୂଜା ଅର୍ଚ୍ଚନା ମୁଁ କରିସାରିଲି। ଆମ ଅଫିସ୍ ଇଏ, ମୁଁ ଠାକୁର ସକାଳୁ ପୂଜା କରିସାରିଲିଣି। ଗଣନାଥକୁ ଟିକେ ଦର୍ଶନ କରିକି ଆମେ ଯିବା। ସକାଳୁ ସକାଳୁ ଗଣନାଥକୁ ଦର୍ଶନ କରିକି ଗଲେ ସବୁ କାର୍ଯ୍ୟ ସିଦ୍ଧି ହେବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଖର୍ବସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦୟତେ ରୁଧିରಂ ସିନ୍ଦୁରಂ ଶୁଭାକରಂ ବନ୍ଦେ ତ ଶୈଳସୁତା ସୁତ ଗଣପତି ସିଦ୍ଧିପଦ କାମଦମ। ଚାଲନ୍ତୁ ଯିବା ଆମେ। ହେଉଛି ମୋର ପ୍ରୋଜେକ୍ଟ। ଏଇ ଘରେ ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ଯେଉଁ ଘରଟା ହେଇଛି, ଏଇଟା ହେଉଛି ସିକ୍ୟୁରିଟି ରୁମ୍। ଏଇ ଯେଉଁ ଘରଟା ହେଉଛି, ଇଏ ହେଉଛି ବାଥରୁମ୍। ୟା ପରେ ସବୁ ପିସି ସରିଯାଇଛି, ଟାଇଲ୍ ଲାଗିବ। ବର୍ତ୍ତମାନ କାମ କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଇଏ ଯେଉଁ ଉପର ଗୁରା ସବୁ ଅଲରେଡ଼ି କଲର୍ ମରା ସାରିକି କାମ ସରିଗଲାଣି। ଇଏ ପ୍ୟାନେଲ୍ ବୋର୍ଡ଼ ଅଲରେଡ଼ି ଆସିକି ପହଞ୍ଚିଗଲାଣି। ଏକର ସାଇଡ଼୍ ଆମର ଏ ଯେଉଁ ଖୋଳା ହେଇଛି, ଏଥିରେ ସବୁ କେବୁଲ୍ ଯିବ। ଟ୍ରାନ୍ସଫର୍ମର ଏଠିକି ତାର ଆସିବ, ଏଠି ପ୍ୟାନେଲ୍ ବୋର୍ଡ଼ ଲାଗିବ। ଏଠି ଯେଉଁ ଡ୍ରେନେଜଟା ହେଇଛି, ୟା ଭିତରେ ଭିତରେ ଯିବ ଏସବୁ ତାର ହେରିକା ଯିବ। ଇଏ ଯେଉଁ ସବୁ ଖୋଳା ହେଇଥିଲା, ତାର ମାଟିଟା ବର୍ତ୍ତମାନ। ଏ ବାବୁ, ବେଶୀ ଉପରକୁ ଦିଅନି, ଆହୁରି ତଳକୁ ରଖ। ବର୍ଷା ହେଲେ ସବୁ ଭିତରକୁ ପଳେଇବ। ନା ନା ନା, ସେ ପରେ ଆଗ ବସି ସାରିଲେ ତାପରେ ଇଏ କରିବୁ। ବାଡ଼ା ବାଡ଼ି କିଛି ଦରକାର ନାହିଁ ପରେ। ଏତେ ହାଇଟ୍ ରଖନା, ଟିକେ କମ୍ କରିଦିଅ। ଏସବୁ ଜିନିଷ ଏମିତି ଚାଲିଛି। ଚାଲନ୍ତୁ, ସେକର କରଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ରହିବ ଆମର ପ୍ୟାନେଲ୍ ବୋର୍ଡ଼। ଏଠି ହେଉଛି ପ୍ୟାନେଲ୍ ବୋର୍ଡ଼, ଡିଜିର ପ୍ୟାନେଲ୍ ବୋର୍ଡ଼ଟା ଏଇଠି ରହିବ। ସବୁ ସିଷ୍ଟମ୍ ଇଏ ତ ଅଲରେଡ଼ି କାମ ସରିଗଲାଣି। ଯିବା ଉପରକୁ। ଇଏ ହେଉଛି ଆମର ଲିଫ୍ଟ କାମ ଚାଲିଛି। ଦେଖନ୍ତୁ ଲିଫ୍ଟରେ କେମିତି ବାଉଁଶଟା ବନ୍ଧା ହେଉଛି। ଆପଣମାନେ ସିନା ପଳେଇ ଯାଉଛନ୍ତି ଆରାମରେ ମଲକୁ କି ଘରେ ଆପାର୍ଟମେଣ୍ଟ ରହିଲେ ପୁରା ପଳେଇ ଯାଉଛନ୍ତି। କେତେ କଷ୍ଟ କରିବାକୁ ପଡ଼ୁଛି ସମସ୍ତଙ୍କୁ। ଇଲେକ୍ଟ୍ରିକ୍ କାମ ସରିଯାଇଛି ତା ଭିତରେ। ତାପରେ ୟା ପରେ କଲର୍ ଫଲର୍ ସବୁ ସରିଯାଇଛି। ଏକର ଦେଖନ୍ତୁ କେମିତି ବନ୍ଧା ହେଇଛି। ଆପଣମାନଙ୍କୁ ଯେଉଁ ଦେଖାଉଛି ଏଇଠି, ଏଇଟା ହେଉଛି ଇଲେକ୍ଟ୍ରିକାଲର ପ୍ୟାନେଲ୍ ବୋର୍ଡ଼। ଏଇଠି ପ୍ୟାନେଲ୍ କେତେ କେତେ ବଡ଼ ପ୍ୟାନେଲ୍ ବୋର୍ଡ଼ ଆସିକି ପହଞ୍ଚିଯାଇଛି ଦେଖନ୍ତୁ। କାଲି ଆମେ ଅନଲୋଡ଼ିଂ କରିଛୁ। ଏଇଠି ଗୋଟେ ପ୍ୟାନେଲ୍ ବୋର୍ଡ଼ ଆସିଛି। ଏଠି ମିଟର ସହ ସବୁ କିଛି ରହିବ। ଆଉ ଦେଖନ୍ତୁ, ଇଏ ଅଲରେଡ଼ି ରେଡ଼ି। ୟା ଭିତରେ କେବୁଲ୍ ଆସିବ। ଯେଉଁ ଡ୍ରେନ୍ ଦେଖୁଛନ୍ତି, ଟ୍ରେନ୍ସଟା, ୟା ଭିତରେ କେବୁଲ୍ ଆସିବ। ଏଇଠି ଏମିତି ସବୁ ଅଛି, ଇଏ ଫିକ୍ସ ହେଇନି। ତ ୟା ପରେ ଆମେ ଯିବା କ'ଣ ନା, ଏଇଠି ବର୍ତ୍ତମାନ ଆମର ଇଏ ନେକବର ଆଉ ସ୍ୱରାଜ ଆଣ୍ଡ ପୂର୍ଣ୍ଣିମା ଆଣ୍ଡ ବୁଢ଼ୀମା ସବୁ କାମ କରୁଛନ୍ତି। ଘଟଣା ହେଉଛି କ'ଣ ନା, ଏମାନେ କାମ କରିବା କଥା ନୁହେଁ, ଏ ତ କାମ କରୁଛନ୍ତି ଦୀପାବଳିରେ। ତାଙ୍କ ସହିତ ମୁଁ ବି ଛନ୍ଦି ହେଉଛି। କ୍ୟା କରେଗା, କାମ
क्या करेगा, समझ में नहीं आ रहा।
ତ ଏମିତି ହଁ, ମିଠା ମିଠା ହେଉଛନ୍ତି।
मीठा मीठा।
हम क्या करेगा बताओ। ଇଏ ଯେଉଁ ଡ୍ରେନେଜଟା ହେଉଛି, ଏଇଠି ଆମର ଏଇଟା ଓପନ୍ ହେବ। ଓପନ୍ ହେଲା ପରେ ତା ଭିତରେ ହୋଲ୍ ହେଇକି ସେକରେ ଆମର ଯେଉଁ ତାରଟା ଆସିବ, ଏଇଠି ଏମିତି ତାର ଆସିବ। ୟା ଭିତରେ ଯେଉଁ ତାର ଆସିବ, ଏଠି ପାଇପ୍ ପଡ଼ିକି ତା ସହିତ ଢଳେଇ ହେଇକି ଏଇଟା ଏମିତି ଯିବ। ଆଚ୍ଛା, ଇଏ ହେଉଛି ଆର୍ଥିଂ ଆମର ସବୁ। ଇଏ ଯେତକ ସବୁ ଉପରେ ଉପରେ ଇଏ ହେଇଛି, ମାନେ ମାର୍କିଂ କରାହେଇଛି ବାଉଁଶର ରଡ଼ରେ। ଇଏ ହେଉଛି ସବୁ ଆର୍ଥିଂ। ଦେଖନ୍ତୁ, ଆର୍ଥିଂ ହେଇଛି।
ଆର୍ଥିଂ ସବୁଠୁ ଇମ୍ପୋର୍ଟାଣ୍ଟ। ଘରର ବିଲ୍ଡିଂ ଯଦି ଆର୍ଥିଂ ନ ରହିବ, ସବୁ ପ୍ରକାର ଅସୁବିଧା ହେବ। ଦେଖନ୍ତୁ, ଏସବୁ ଆର୍ଥିଂ, ହେଭି ଆର୍ଥିଂ ହେଇଛି। ଇଏ ହେଲା ଆମ ସଲିମ, ଇଏ ହେଉଛି ଆମର ମିସ୍ତ୍ରୀ, ଏକ ନମ୍ବର ମିସ୍ତ୍ରୀଟା ଆମର, ସବୁଠୁ ଏକ ନମ୍ବର। ଆଉ ଏମିତି ଏ ବର୍ତ୍ତମାନ ଗ୍ୟାରେଜ। हाँ पूर्णिमा, पूर्णिमा, तुम्हारा भाषा में थोड़ा बोल दो। हाँ, ये हाँ, ये बोलियो तो ବୋଲିବନି। ଏସବୁ କାମ ତଳ କାମଟା ଯାହା ବାକି ଅଛି, ବାକି ପ୍ରାୟ କାମ ସରି ଆସିଲାଣି। ଏଇଠି ଯେଉଁ ସିଷ୍ଟମଟା ଆପଣ ଦେଖୁଛନ୍ତି, ଏଇଟା ଏମିତି କରାହେଉଛି। ଏଠି ଗୋଟେ ଢଳେଇ ହେବ, ଲଙ୍ଗ ଢଳେଇ, ଯାହାଫଳରେ କି ଏକରେ ଯେଉଁ ଗଛ ଲାଗିବ ତାର ମାଟିଟା ବାହାରକୁ ଆସିବନି। ଏମିତି ରହୁଛି ଏସବୁ। ଅଲରେଡ଼ି ଏ ତ ବିଲ୍ଡିଂ କାମ ଅଲରେଡ଼ି କଲର୍ ଚାଲିଛି, ଭିତର କାମ ପ୍ରାୟ ସରି ଆସିଲାଣି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଉପରେ କ'ଣ କାମ ଚାଲିଛି ଟିକେ ଦେଖିଦେବା। ଏ ଦୁଇଟା ଷ୍ଟେପ୍ ରହୁଛି ଆମର, ଆଗରେ ଗୋଟେ ସେଠି ଷ୍ଟେପ୍ ରହୁଛି, ଲିଫ୍ଟ ଆପଣମାନେ ଦେଖିଲେ। ତାପରେ ଆସିଲେ ଇଏ 3 BH site, acre 3 BH site. ଏ କାଚର ଏଠି ପୁରା ଲାଗିଛି, ବହୁତ ବଢ଼ିଆ ହେଇଛି। ଇଏ ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଏଇଟା କାହିଁକି ବିଲ୍ଡିଂରେ ରହିଛି ଆପଣମାନେ କହୁଥିବେ, ଏଇଟା କ'ଣ ଘର ଫିନିସିଂ ହେଲାଣି, ଏଇଟା କାହିଁକି ରହିଛି? ଏଇଟା ରହିଛି କ'ଣ ପାଇଁ ନା ଏଇଟା ହେଉଛି ଟେମ୍ପୋରାରୀ ଲାଇଟ୍ ଆମେ ଦେଇଛୁ, ସବୁ ଫ୍ଲୋର୍କୁ ଅଲରେଡ଼ି ଦେଇଛୁ। କେମିତି ନା ଟାଇଲ୍ କାମ ହେବ, ଡୋର୍ କାମ ହେବ ଏବଂ ଅନ୍ୟାନ୍ୟ ଯେଉଁ ୱିଣ୍ଡୋ କାମ ହେଉଛି, ଏଠୁ କରେଣ୍ଟ ଏମାନେ ନେଉଛନ୍ତି। ଚାଲନ୍ତୁ, ଏଇଟା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଯିବା। ସେକେଣ୍ଡ ଫ୍ଲୋର୍ ଆଜି କାମ ଚାଲିଛି, ଟାଇଲ୍ର କାମ ଚାଲିଛି। ତ ଟାଇଲ୍ର କାମ ଦେଖିବା। ଭିଡ଼ିଓ ତ ସଦାବେଳେ କରିବାକୁ ଟାଇମ୍ ନାହିଁ କି ସାଇଟ୍ରେ କରିହେବନି। ଦେଖନ୍ତୁ, ଏସବୁ ଗ୍ରାଉଟିଂ ହେଉଛି ଆମର। ଦେଖନ୍ତୁ, ଏସବୁ ଯେଉଁ ଗ୍ରାଉଟ୍ ହେଉଛି ତାକୁ ଏଇ କମ୍ପାନୀ ଆମ ଲାକ୍ଟେଚର୍। ଦେଖନ୍ତୁ, ଇଏ ବି ସେଇ କମ୍ପାନୀର, ସବୁଠୁ ବଢ଼ିଆ କମ୍ପାନୀ, ରେପୁଟେଡ଼ କମ୍ପାନୀ, ମସ୍ତ। ଏଇଟାର ମୁଁ ତ ଜାଣିଛି ଦୁଇ ପ୍ରକାରର ମିଳୁଛି ବୋଲି, ଗୋଟେ ହେଉଛି ଆମର ହ୍ୱାଇଟ୍ ଆଉ ଗୋଟେ ହେଉଛି ଆଇଭରି। ଦେଖନ୍ତୁ, ଏ ବଢ଼ିଆ କମ୍ପାନୀଟା। ମୁଁ ସେଥିପାଇଁ ବାର ବାର ଆପଣଙ୍କୁ ଦେଖୁଛି, ଆପଣ ଜାଣିପାରିବେ ଘର କାମ ଯେତେବେଳେ ହେବ। ଏହାର ମିଳୁଛି କମ୍ପାନୀ ଇଏ କଲର୍ ଦୁଇ ପ୍ରକାର, ଗୋଟେ ହ୍ୱାଇଟ୍, ଗୋଟେ ଆଇଭରି। ଏଇଟା। ଆଚ୍ଛା, ବର୍ତ୍ତମାନ ଅଛି ଏସିଡ଼ି। ଏସିଡ଼ି କ'ଣ ପାଇଁ ଦିଆଯାଏ ନା ଆଉ ବାବା କାମ ଠିକ୍ ଠାକ୍ ଚାଲିଛି? ହାଁ, ଇଏ ହେଉଛି ଆମର ଗ୍ରାଉଟିଂ ମିସ୍ତ୍ରୀ, ଇଏ ଟାଇଲ୍ ମିସ୍ତ୍ରୀ। କ'ଣ ନାଁଟା ତମର?
ସିଣ୍ଟୁ।
ସିଲୁ ନା ସିଣ୍ଟୁ?
ସିଣ୍ଟୁ।
ସିଣ୍ଟୁ। ସିଣ୍ଟୁ, ୟା ପରେ କ'ଣ ହେବ? ଘର ଧୁଆ ହେବ ନା ଧୁଆ ହେଇସାରିଛି? ଘର ଧୁଆ ସରିଛି। ଦେଖନ୍ତୁ କେତେ ପରିଷ୍କାର ରହୁଛି ଘର। ଏସବୁ ଡୋର୍ କଲର୍ ହେଇସାରିଛି। ଇଏ ଦେଖନ୍ତୁ, ଲକ୍ ଲାଗିସାରିଛି ଆମର ଅଲରେଡ଼ି। ଇଏ ବାଥରୁମ୍ ଭିତରେ ୟାର ଡୋର୍ଟା ରହିଯାଇଛି, ଆଉ ନହେଲେ କିଛି ଅସୁବିଧା ନାହିଁ। ତ ଏଇଟା କାମ ହେଉଥିଲା ଅଲଗା କାମ। ଇଏ 3 BHK, ଇଏ ବାଥରୁମ୍, ଇଏ ହେଉଛି ଷ୍ଟୋର୍ ରୁମ୍ ଗୋଟେ ରହିଛି, ଇଏ ଗୋଟେ ବେଡ଼ରୁମ୍। କଲର୍ ଫଲର୍ ଲାଇଟ୍ ଫାଇଟ୍ ସବୁ ଅଲରେଡ଼ି ଚାର୍ଜିଂ ହେଇନି। ଇଏ ବୋର୍ଡ଼ ଫୋର୍ଡ଼ ସବୁ ଲାଗିସାରିଛି, ଇଏ ବି ଲକ୍ ଲାଗିସାରିଛି। କିଚେନ୍ ରୁମ୍, ଓପନ୍ କିଚେନ୍ ଆକୁ କୁହନ୍ତି, ଓପନ୍ କିଚେନ୍। ଇଏ ହେଉଛି ବାଲକୋନି ସାଇଡ଼୍। ଇଏ ପୁରା ସଫା ହେଇକି ରେଡ଼ି, ଖାଲି ଗ୍ରାଉଟିଂ ହୁଏ। ଏ ଯେଉଁ ଜଏଣ୍ଟ ନାହିଁ କି ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜଏଣ୍ଟ ଗୁଡ଼ାକରେ ଗ୍ରାଉଟ୍ ଦିଆହେଲେ କ'ଣ ହେବ, ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ଏମିତି ରଫଲି ରହିବନି, ପାଣି ଭିତରକୁ ଯିବନି। ମସ୍ତ ଲାଗୁଛି ଟାଇଲ୍ଟା, ବହୁତ ବଢ଼ିଆ ଲାଗୁଛି ଟାଇଲ୍ଟା। ଏଠି ତ ଅଛି ଆମର ରହିବ, ଆମର ୱାସିଂ ମେସିନ୍ ରହିବ, ତା ପାଣି ଯିବା ପାଇଁ ସେ ବ୍ୟବସ୍ଥା ହେଇଯାଇଛି। ଏ ହେଉଛି ମେନ୍ ରୋଡ଼, ଲୋକ ଯିବା ଆସିବା କରୁଛନ୍ତି। ଇଏ ବର୍ଷା, ଇଏ UPVCର ଆମର ଲାଗିଛି ଏଠି ଡୋର୍। ଏଠି ଆମର ବେସିନ୍ ରହିବ। ଇଏ ବି ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ଏ ଦୁଇଟା ୱିଣ୍ଡୋ ଅଛି। ଏ ବି ଘର ଧୁଆ ଧୁଇକି ରେଡ଼ି, ଖାଲି ଗ୍ରାଉଟିଂ ହେବ। ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ଏଇ ସାଇଡ଼୍ରେ ସବୁ ଗ୍ରାଉଟ୍ ବସିବ, ଏ ସାଇଡ଼୍ରେ ସବୁ ୟା ଭିତରେ ଯେଉଁ ରହିବ। ଆଉ ବୋର୍ଡ଼ ଫୋର୍ଡ଼ ତ ଲାଗିକି ପୁରା ବଢ଼ିଆ ବୋର୍ଡ଼ ଲାଗିଛି, ସବୁ ରେଡ଼ି। ଆଉ ଇଏ ହେଉଛି ଡ୍ରଇଂ ଡାଇନିଂ ଓପନ୍।
ଏ ହେଉଛି ଡ୍ରଇଂ ଆଉ ଇଏ ଡାଇନିଂ, ପୁରା ଓପନ୍ ସ୍ପେସ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏ ଡୋର୍ଟା ଦେବାକୁ ପଡ଼ିବ, କାହିଁକିନା ନହେଲେ ନାହିଁ ପବନ ଫବନ ହେଲେ ବାଡ଼େଇ ହେବ। ଏ 2 ନମ୍ବର ଏଇଟା ସରିଯିବ ଆଜି। ହଁ ହଉ, ଠିକ୍ ଅଛି। ଏଇ ହେଲା ସେକେଣ୍ଡ ଫ୍ଲୋର୍। ଆମେ ଏବେ ଟିକେ ଯିବା ଉପରକୁ, ଯିବା ଟିକେ ଛାତ ଉପରକୁ ଯିବା। ହେଉଛି ପଛକରଟା, ଟିକେ ପଛକର ଭ୍ୟୁଟା କେମିତି ଆସୁଛି ଟିକେ ଦେଖିବା। ମସ୍ତ ଲାଗୁଛି, ୱାଓ। ସଦାବେଳେ ଭିଡ଼ିଓ କରିବା ପାଇଁ ସାହସ ପାଉନି କି ଟାଇମ୍ ମିଳୁନି। ତାର କାରଣ ହେଉଛି ଏତେ ବ୍ୟସ୍ତବହୁଳରେ, ମାନେ ସକାଳୁ ଉଠି ଆଉ ଗାଧା ପାଧା କରିକି ଆସିକି ସାଇଡ଼ରେ ପହଞ୍ଚିକି ବିଭିନ୍ନ ପ୍ରକାର କାମ କରିବା ଆଉ ଘରର ପ୍ରେସର୍ ଏସବୁ। ବାପାଙ୍କ ଦେହ ପା ଟିକେ ମଝିରେ ଖରାପ ହେଲା, ସେଥିପାଇଁ ମନ ଭଲ ରହିଲାନି। ଏ ହେଉଛି ଆମର ତ ବନ୍ଧା ହେଇଛି ଲିଫ୍ଟ କଥା ମୁଁ ଆପଣଙ୍କୁ କହିଲି। ସବୁ ଫ୍ଲୋରରେ ଲିଫ୍ଟ ଯିବା ଆସିବା ବ୍ୟବସ୍ଥା ହେଉଛି। ଲିଫ୍ଟରେ ଜିନିଷ ଆସିକି ଥୁଆ ହେଇଯାଇଛି, ତଳେ ବି ସବୁ ଲିଫ୍ଟର ଜିନିଷ ଥୁଆ ହେଇଛି। ଆପଣମାନେ ଯେତେବେଳେ କର୍ମମୟ ଜୀବନ ଭିତରେ ଯେତେବେଳେ ପଶିଯିବେ ନା, ଛୁଟି ହେଲେ କେତେ ନହେଲେ କେତେ କିଛି ଜଣାପଡ଼େନି। କାମ ଉପରେ ଥରେ ଆସିଗଲେ କାମ କାମ କାମ, ସେତିକି ଇମ୍ପୋର୍ଟାଣ୍ଟ ନଥିଲେ ଘରକୁ ଯିବାକୁ ଇଚ୍ଛା ହୁଏନି। ଏସବୁ ଘୋଡ଼ିଆ ଏଠି ଥୁଆ ହେଇଛି। ୟା ପରେ ଚଢ଼ିକି ସବୁ କଲର୍ ହେରିକା କରନ୍ତି। ଚାଲିଛି କଲର୍, ଏ ଗ୍ରେ କଲର୍ ଆମର ଚାଲିଛି। ଦେଖନ୍ତୁ ସେ କେମିତି ସେ ଭାଇ ସବୁ ଝୁଲିକି ମାରୁଛନ୍ତି। ବହୁତ ଡେଞ୍ଜର କାମ, କ'ଣ କରାଯିବ, ପେଟ ପାଇଁ ସବୁ କରିବାକୁ ପଡ଼ୁଛି। କ'ଣ ବାବୁ, ସବୁ ଠିକ୍ ଠାକ୍ ତ?
ଆଜ୍ଞା।
ହେଁ, ଦେଖନ୍ତୁ, ଇଏ ଛାତ ଉପରେ ଗ୍ରେଡ଼ିଂ ଅଲରେଡ଼ି ସରିଗଲାଣି। ଏ ଚାରିକର ଯେଉଁ ପାଇପ୍ ବୁଲିଛି ନା, ସେ ପାଇପ୍ ବୁଲିଛି ପାଣି ପାଇଁ। ସବୁ ଫ୍ଲୋରକୁ ପାଣି ଯିବା ପାଇଁ ସବୁ ହେଇଯାଇଛି। ବିଶେଷ ଉପରର କାମ ଆଉ କିଛି ବାକି ନାହିଁ, ଖାଲି କଲର୍ ହେଇଗଲେ ସରିଯିବ କାମ। ଏ କଟା ହେଉଛି 3 BH site. ଇଏ ପାଣି ଟାଙ୍କି, ପାଣି ଟାଙ୍କି ଉପରେ ଅଛି। ଖାଲି କଲର୍ ଫଲର୍ ଏଇ ଉପରେ ଯାହା ହେବ। ଇଏ ଗୋଟେ ପାଣି ତଳକୁ ନ ଯିବା ପାଇଁ ଡକ୍ ଲାଇନ୍ରେ ଏମିତି ସିଷ୍ଟମ୍ ଆମେ କରିଛୁ। ବହୁତ ଭଲ ସିଷ୍ଟମ୍, କିନ୍ତୁ ପବନ ହେଲେ ଦେଖିବା କ'ଣ କେମିତି ହେଉଛି। ଏଠି ଗୋଟେ ଆମର ଡୋର୍ ଲାଗିଛି, କ'ଣ କି ଆମର ଯେଉଁ ଲିଫ୍ଟର ସବୁ ମେସିନ୍ ଫେସିନ୍ ତା ଭିତରେ ସବୁ ରହିଛି। ବଢ଼ିଆ ଲାଗୁଛି ଉପର ଛାତ ଉପରଟା, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ଛାତ ଉପରକୁ ଆସିଲେ ମସ୍ତ ଲାଗେ। ବର୍ତ୍ତମାନ ଖରା ହେଇଛି ଟିକେ, ସେଥିପାଇଁ ମୋତେ ଭଲ ଲାଗୁନି। ଆଉ ସକାଳେ ବଡ଼ି ଭୋରୁ କିମ୍ବା ସନ୍ଧ୍ୟା ଟାଇମ୍ରେ ଯଦି ଚଢ଼ିବେ ନା, ମଜା ଲାଗେ, ପବନ ଫବନ ମାରୁଥିବ। ଏଇଟା ଗୋଟେ ଆମର ହେଉଛି ଡକ୍ଟ ଲାଇନ୍ ରଖାଯାଇଛି, କାହିଁକିନା ସବୁ ଝରକାକୁ ଆମେ ଯେଉଁ ଏୟାର ଯିବ। ମୁଖ୍ୟତଃ ବିଲ୍ଡିଂ ନେଲେ ଆପଣମାନେ ଜାଣିବେ ଯେ ଆମର ଭେଣ୍ଟିଲେସନ୍, ଏୟାରଟା କେମିତି ଯିବା ଆସିବା କରିବା ଦରକାର। ଦିନବେଳେ କେମିତି ବେଶୀ ଲାଇଟ୍ ୟୁଜ୍ ହେବା ଦରକାର ନାହିଁ, ସେଇଟା ଗୋଟେ ଦେଖିବା ଦରକାର। ମସ୍ତ ଲାଗୁଛି ଦେଖନ୍ତୁ। ଇଏ ଆମେ ଭୁବନେଶ୍ୱରରୁ ରବଟକେଜରୁ 6 କିଲୋମିଟର ପାଖାପାଖି ହେଉଛି। ତ ବହୁତ ବଢ଼ିଆ ଜାଗା, ଗ୍ରାମାଞ୍ଚଳ ଜାଗା, ବେଶୀ ଜାମ୍ ଇଆଡ଼େ ରହେନି ଭୁବନେଶ୍ୱର ଭଳିଆ। ଆଉ ସବୁଆଡ଼କୁ ଯିବା ପାଇଁ ରାସ୍ତା ଅଛି ଏଠି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଛାତ ଉପରଟା। ଯେଉଁ ରୋଡ଼ ଦେଖୁଛନ୍ତି, କେନ୍ଦ୍ରାପଡ଼ାକୁ ଯାଇପାରିବେ, ପୁରୀ ବି ଯାଇପାରିବେ। ତେଣୁ ବହୁତ ବଢ଼ିଆ, ସଦାବେଳେ ଏଇ ରୋଡ଼ ଯିବା ଆସିବା ଲୋକମାନେ ଯାଉଛନ୍ତି। ଆମ ସାଇଡ଼୍ରେ ସବୁ ଧାନ ଗଛ ଲାଗିଛି, ଏସବୁ କ୍ଷତି ଜମି ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ। ହଉ, ଏଠି ବି ଦୁଇଟା ଟାଙ୍କି ଆମର ଥୁଆ ହେଇଛି। 2 BHK ସାଇଡ଼୍ରେ ଦୁଇଟା ଟାଙ୍କି, 3 BHK ସାଇଡ଼୍ରେ ଦୁଇଟା ଟାଙ୍କି, କାହାର କିଛି ଅସୁବିଧା ହେବନି। ଆଉ ଏଠି ଆମର ଟୋଟାଲ୍ ସମୁଦାୟ ଅଛି 40ଟା ଫ୍ଲାଟ୍, ଏକରେ 20, ସେକରେ 20। ତେଣୁ ଇଏ ହେଲା ଛାତ ଉପର ଦୃଶ୍ୟ। ଯିବା ଟିକେ କାମରେ ନଜର ଦେବା। ଭିଡ଼ିଓ ତ ସଦାବେଳେ କରିବନି, ମୁଁ ଆପଣଙ୍କୁ କହିଲି ମୋ ଘରର ପ୍ରୋବ୍ଲେମ୍ ଅଛି, ଆଉ ସାଇଡ଼୍ରେ ବି ସଦାବେଳେ କରିବା ସମ୍ଭବ ନୁହେଁ। କାରଣ ଚାଲନ୍ତୁ ତଳକୁ ଯିବା। ଗୋଟେ ଜୋସରେ ଚଢ଼ିଯିବ ଉପରକୁ ସିଡ଼ିର, 5 ମହଲାକୁ ମୁଁ ଯାଇଥିଲି। ଓହ୍ଲେଇଲା ବେଳେ ଟିକେ ଆରାମ ଲାଗୁଛି, କିନ୍ତୁ ଗଲାବେଳେ ଗୋଟେ ଜୋସରେ ଚଢ଼ିବା ଭିତରେ କିଛି ଜଣାପଡ଼ୁନଥିଲା। ଏମିତି ନହେଲେ କେତେ ଥର, ମିନିମମ୍ 5 ଥର, 6 ଥର, 8 ଥର ଦରକାର ପଡ଼ିଲେ ମୁଁ ଚଢ଼ୁଛି। କାହିଁକିନା ମୋତେ ଯଦି ଡାକିବେ କିଏ, ଡୋର୍ ବାଲା ଡାକିବ, ଏଇଠି ଅସୁବିଧା ହେଇଛି ଟିକେ ଆସ, ସେ ଟାଇଲ୍ ବାଲା କହିବ ଏଇଠି ଟିକେ ଅସୁବିଧା ହେଇଛି ଆସ, କଲର୍ ବାଲା କହୁଛି ଏଇଠି ଟିକେ ଅସୁବିଧା ହେଉଛି ଆସ। ଘଟଣାଟା ହେଉଛି ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ଆପଣମାନେ ଛାଡ଼ିଦେବେ ଯଦି ସେ ଆପଣଙ୍କୁ ପସନ୍ଦ ହେଲା ଭଳିଆ କାମ ସେ କରିବେନି। କିଛି ନା କିଛି କେଉଁଠି ଟିକେ, ମାନେ ଯଦି ଜାଣିଛନ୍ତି ଏଠି ହଁ ଚଳିବ ବୋଲି କହିକି ଛାଡ଼ିଦିଅନ୍ତି ନା। ଘରଟା ଫିନିସିଂ, ଜଣେ ଘର ନେବ, ଗୋଟେ ରଜା ଭଳିଆ ଯଦି ଘରଟା ନେଲା, ଏତେ ପଇସା ଦେଇକି ରହିବା ଦରକାର ଆରାମରେ, ତା ଆଖି କେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍ କାମ ଦେଖିବା ଦରକାର। ମୁଁ ସେମିତି ଦେଖେ, ମୋ ଘର ନ ହଉ ପଛକେ ମୁଁ ଭାବେ ଏଇଟା ମୋ ଘର। ମୋତେ ଯେମିତି ମାଲିକ କିଛି କହିବେନି, କଷ୍ଟମର କହିବେନି, ନାଇଁ ଭାଇ, ଭଲ ଘର ହେଇଛି। ମୁଁ ସେଇଟା ସଦାବେଳେ ତାଙ୍କୁ କହେ ଯେ ମୁଁ ଘର ତିଆରି କରୁଛି ମାନେ ମୋତେ ଯାହା ବି କୁହାଯାଇଛି, ବାଲି, ଗୋଡ଼ି, ସିମେଣ୍ଟ, ମୁଁ ସେଥିରୁ କମ୍ କରୁନାହିଁ। କି ଆମ କମ୍ପାନୀ କେବେ ବି କହେନି ଯେ ନାଇଁ କମ୍ କର କି ଯାହି ତାହିକି କାମ କର ନା। ସିଏ କହନ୍ତି ଯେ ଯାହା ଅଛି ଗାଇଡ଼ଲାଇନ୍, ଯାହା ବି ତୁମକୁ ଦିଆଯାଇଛି, ଯାହା ବି ଆମର କରୁଛନ୍ତି ଇଏ ଆର୍କିଟେକ୍ଚର ଯାହା ବି କହୁଛନ୍ତି, ସେ ଅନୁଯାୟୀ କାମ କରେ। ମୁଁ ସଦାବେଳେ ଖୁସି ଯେ ମୋତେ ଫ୍ରିଡ଼ମ୍ ଦିଆହେଇଛି ଯେ ସାଇଟ୍ରେ ଭଲ କାମ ତୁମେ କର। ଆଉ ଦେଖନ୍ତୁ, ଏ ପିଲାମାନେ ଝୁଲିକି କାମ କରୁଛନ୍ତି। କ'ଣ କରିବା? କ୍ରିଷ୍ଣା, ସିଙ୍ଗଲ ସିଙ୍ଗଲ ମାରୁଛୁ ତ? ସବୁ ସିଙ୍ଗଲ ମାରିକି ଆସି ବୁଝି ଯାଇଛୁ ତ କେମିତି କ'ଣ କରନ୍ତି? ସେଇଟା ବୁଝିଗଲେ ମୋର ଲୋଡ଼ କମ୍ ରହିଯିବ। ଯଦି ନ ବୁଝିକି ମାରିବ, ତାହେଲେ ଲୋଡ଼ ମୋ ଉପରେ ମାଡ଼ି ବସିବ, ଭୁଲ ଭାଲ କରିବ, ସାର୍ ଆସିବେ ପାଟିତୁଣ୍ଡ କରିବେ। ତେଣୁ ସେଥିପାଇଁ ଆଗ କାମ କରିବା ପୂର୍ବରୁ ମଣିଷ ବୁଝିଯାଏ। ଯେମିତି ଗଣିତ କରିବା ପୂର୍ବରୁ ଗଣିତଟା କେମିତି ହେବ ମୁଣ୍ଡରେ ପଶିଗଲା ପରେ ତାପରେ ମିଶାଣ ଫେଣାଣ ଗୁଣନ ହରଣ କଲେ ଚଳିବ। ଇଏ ସେଇ ଟାଇପ୍ର କାମ। କେଉଁଟା ସ୍ପ୍ରିଙ୍ଗଟା କ'ଣ ହେବ, ବଡ଼ିଟା କ'ଣ ହେବ, ବାଲକୋନି କ'ଣ ହେବ, ଯଦି ଜଣେ ବୁଝିଗଲା ତାହେଲେ କିଛି ଅସୁବିଧା ନାହିଁ। ଷ୍ଟୋର୍ ଦେଖିଲେ ଆପଣମାନେ ହସିବେ, ଷ୍ଟୋରରେ କେମିତି କ'ଣ। ଚାଲନ୍ତୁ, ଏ ଘର ଆମର ଦୁଇଟା ଷ୍ଟୋର୍। ତେଣୁ ଆମେ ଯେଉଁଠି ରହିଛୁ ଏ ଗୋଟେ ଷ୍ଟୋର, ପୁଣି ତାପରେ ରହିଛି ଆମର ଲିଫ୍ଟର ଗୋଟେ ଷ୍ଟୋର। ଦେଖନ୍ତୁ, ଏ ଫାଷ୍ଟ ହେଲା ଆମର ଡିଜି। ଏ ଡିଜି ଇମର୍ଜେନ୍ସି ଟାଇମ୍ରେ ଆମେ ଚଲାଉ, ଅନ୍ନେସେସରି ନହେଲେ ଚାଲିବନି। ଇଏ ହେଉଛି ସବୁ ସାନିଟାରୀ ଜିନିଷ ରଖାହେଇଛି, ମାନେ ବାଥରୁମ୍ର ସବୁ। ଏସବୁ ଆମର ଟ୍ରାନ୍ସଫର୍ମର ଯେଉଁ ଜିନିଷ ସବୁ ତାଙ୍କର। ଏଠି କଲର୍ ଥୁଆ ହେଇଛି। ଏକରେ ବାହାରକୁ ଯିବା ପାଇଁ ରାସ୍ତା। ଆମେ ଏଠି ଖାଆଖୁଇ କରୁଛୁ। ସେଠି ଇଏ ହେଉଛି ଯେଉଁ ଲଞ୍ଚ ମୁଁ ଆସେ ଏଇଠି କରେ। ଇଏ ବି କଲର୍, ଇଏ ଗୋଟେ ପ୍ରକାର, ଇଏ ଗ୍ରେ କଲର୍ ଥୁଆ ହେଇଛି, ଇଏ ହ୍ୱାଇଟ୍ କଲର୍ ଥୁଆ ହେଇଛି। ଆଉ ତ ଇଏ ହେଉଛି ଆମର ରୁମ୍। ଏଇଠି ଏମିତି ସେ ଯେଉଁ ଆମର ରୁହେ ଦୀପୁ, ତାର ବ୍ୟାଗ୍ ପତ୍ର ଏଇଠି ରହିଛି। ମୁଁ ଯେଉଁ ଆସିଛି, ମୋର କିଛି ବ୍ୟାଗ୍ ପତ୍ର ରହିଛି, ଇଲେକ୍ଟ୍ରିକାଲ ଜିନିଷ ରହିଛି, ମେନ୍ ମେନ୍ ଜିନିଷ, ଗ୍ରାଉଣ୍ଡର ଜିନିଷ ରହିଛି, CCTV ରହିଛି, ଏସବୁ ଏମିତି ରହିଛି। ଏ ବେଡ଼୍ ରେଷ୍ଟ ନେବା ପାଇଁ ଫ୍ୟାନ୍ଟିଏ ଲାଗିଛି। ଆଉ ଏମିତି ସବୁ ଦେଖିବା ପୁଣି ଆଗକୁ କ'ଣ ହେଉଛି। ଏଠି ଦୀପୁ କେବେ କେବେ ରୋଷେଇ କରେ। ଏଠି ଦୀପୁ ବେଳେବେଳେ ରୋଷେଇ କରିଦିଏ, ନହେଲେ ହୋଟେଲରେ କେତେବେଳେ ଖାଏ। ଏମିତି ସବୁ ଚାଲିଛି। ଆଉ ବର୍ତ୍ତମାନ ଖାଇ ପିଇକି ଆସୁଛି। ପ୍ରାୟ ହୋଟେଲ ବନ୍ଦ ଅଛି ଦୀପାବଳି ପାଇଁ, ସେଥିପାଇଁ ଖୋଜି ଖୋଜିକା ଗୋଟେ ହୋଟେଲକୁ ଯାଇଥିଲି, ସାଧା ଖାଇକି ଆସିଲି। ଏ ତ ସାଧା ଖାଇବା କଥା, କାହିଁକିନା ଯେହେତୁ ଅମାବାସ୍ୟା ରହୁଛି ବି, ହେଲେ ବି ସାଧା ଖାଇବାକୁ ପଡ଼ୁଛି। ଆମ ସାଇଡ଼୍ରେ ଆଜି ବଡ଼ମ୍ବା ନରସିଂହପୁର ସାଇଡ଼୍ରେ ଆଜି ବଡ଼ ବଡ଼ିଆ ଯେଉଁ ଘରମାନଙ୍କରେ ଯାଇକି ଟେକନ୍ତି, ଟେକା ଚାଲିଛି। ଆଉ ଏଇ କେନ୍ଦ୍ରାପଡ଼ା ସାଇଡ଼୍ରେ ଶୁଣିବାକୁ ମିଳୁଛି ଯେ ସେକର ସାଇଡ଼୍ରେ ଆଜି ନୁହେଁ, କାଲି। ତେଣୁ କେଉଁଠି କ'ଣ ଚାଲିଛି ସେମିତି କିଛି କହିହେଉନି। ବଟ୍ ଘରକୁ ତ ସାର୍ କହୁଥିଲେ ଯିବା ପାଇଁ, କିନ୍ତୁ ମୋତେ ଯିବାକୁ ଇଚ୍ଛା ହେଉନି। ଏଥିପାଇଁ ଟୋଟାଲ୍ ସାଇଡ଼୍ରେ ସବୁ ଜିନିଷ ଅଛି, କାମ ଚାଲିଛି, ତେଣୁ ସେଥିପାଇଁ ଇଚ୍ଛା ନାହିଁ, ମନା କରିଦେଲି। ଟିକେ ମନଟା ଦୁଃଖ ହେଉଛି, କାହିଁକିନା ଓଡ଼ିଶାରେ ତ 12 ମାସ 13 ପର୍ବ, ସେଥିପାଇଁ ସଦାବେଳେ ଘରକୁ ଯିବା ମୋ ପାଖେ ସମ୍ଭବ ନୁହେଁ। ଫିର୍ ବି ଆଗକୁ କାମ ଫ୍ରି ହେଲେ ଯିବା। ଦେଖନ୍ତୁ ବିଜ୍ଞାନ ବାବୁ ଆଜି ପୁରା, ବିଜ୍ଞାନ ବାବୁ ଆଜି କ'ଣ ଧଳା ପୁରା କିଟି କିଟି?
ଧଳା କ'ଣ କହିଲେ, ମୋତେ ମନ୍ଦିର ଡାକିଲେ।
ହଁ।
ହେଲା, ଆରେ ଘରେ ମୋତେ ମନ୍ଦିର ଡାକିଲେ। ଡାକିଲେ, ମୁଁ କହିବି ଆଉ ମୋର ପୁରୁଣା ହେଇଥିଲା ସାର୍ଟ ପ୍ୟାଣ୍ଟଟା, ମୁଁ କହିଲି ହଉ ଏଇଟା ଆଉ ଟ୍ରାଉଜର ଗୋଟେ ଅଛି ନା ଦିଅ, ଆଉ ପିନ୍ଧିକି ଗଲି ଆଉ।
ବିଜ୍ଞାନ ବାବୁ ଆମର କଲର କାମ ନେଇଛନ୍ତି। ତାଙ୍କ ପିଲା ସବୁ ଚଢ଼ିକି କଲର୍ କାମ କରୁଛନ୍ତି। ସେ ଦେଖୁଛନ୍ତି, ସର୍ଭେ କରୁଛନ୍ତି କେଉଁଟା କେଉଁ କଲର୍ ହେବ। ଆଉ ଏଇ ଟାଇପ୍ର। ବଡ଼ ଦୁଃଖଦ ଘଟଣା, ମାନେ ଭୁବନେଶ୍ୱରରେ ବି ଏମିତି ଘଟିଛି ଯେ କି ଇଏ ହେଉଛି ଜିତୁ, ବହୁତ ପରିଶ୍ରମୀ, ଇମାନଦାରୀ। ସେଥିପାଇଁ ଆମ ସାଇଟ୍ରେ ଯେତେବେଳେ ଯାହା କାମ ହୁଏ, ମୁଁ ଜିତୁକୁ ଧରିକି ଆସେ ଏବଂ ଯାହା ବି ଲେବର ଆସନ୍ତି, ଜିତୁ ମାଧ୍ୟମରେ ମୁଁ ଆଣେ। କିନ୍ତୁ ଏମିତି ଗୋଟେ ଘଟଣା ଘଟିଛି, ଆପଣଙ୍କୁ ମିଛ ହେଉଥିଲେ ବି ଆମକୁ ସତ, କିନ୍ତୁ ଜିତୁ କେବେ ମିଛ କହିନି। ଏଇଟା ସତ୍ୟ ଘଟଣା। କୁହ, କ'ଣ ହେଇଛି କାଲି?
ମୋତେ କାଲି ବାପୁଜୀର ବ୍ରିଜ୍ ତଳେ ଚାରି ଜଣ ଲୋକ ଧରିଲେ।
ଟାଇମ୍ କେତେବେଳେ କ'ଣ?
7:30 ସାର୍।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ହଁ।
ଚାରି ଜଣ ଲୋକ ଧରିଲେ, କହିଲେ 100 ଟଙ୍କା ଦିଅ। ମୁଁ କହିଲି ପଇସା ନାହିଁ। ଜୋର ଜବରଦସ୍ତ ଗୋଟେ 2 2 ଜଣ ସାର୍ ମୋ ଚିହ୍ନା ପରିଚୟ ଅଛନ୍ତି।
ସେ ଲୋକ ତୋର ଚିହ୍ନା ପରିଚୟ ଥିଲେ?
ତାପରେ ମୋତେ କହିଲେ 100 ଟଙ୍କା ଦିଅ। ମୁଁ କହିଲି 100 ଟଙ୍କା ନାହିଁ। ଜୋର ଜବରଦସ୍ତି ମୋଠୁ ପଇସା ନେଇକିନା 2000 ଟଙ୍କା ମୋତେ ବ୍ଲେଡ଼ ଦେଖିଲେ ମାରିବା ପାଇଁ।
ମାନେ ସନ୍ଧ୍ୟା 7:30 ବାପୁଜୀ ନଗର, ଆପଣ ଯଦି ଜାଣିଥିବେ, ଭୁବନେଶ୍ୱର ବାପୁଜୀ ନଗର ବ୍ରିଜ୍ ତଳେ।
ବ୍ରିଜ୍ ତଳେ।
ଟ୍ରାଫିକ୍ ତ ଥିବ ସେଠି?
ନା ସାର୍, ଟ୍ରାଫିକ୍ ଏପଟେ ରହିବ, ରାଜମହଲ ଆଗକୁ ଟ୍ରାଫିକ୍ ରହିବ, ଏପଟେ ରହିବ।
ମାନେ ବଡ଼ ଇଏ ଲାଗୁଛି। ସେଥିପାଇଁ ସେ ଆଜି ତା ମନ ଦୁଃଖ, 2000 ଟଙ୍କା ଘରକୁ ପଠେଇଥାନ୍ତା। ଲୋକ ଗହଳି ପୁଣି।
ଲୋକ ଅଛନ୍ତି।
ଲୋକ ତ ଦେଖିଥିବେ ସବୁ।
ବହୁତ ଲୋକ ଦେଖିଛନ୍ତି ମୋତେ।
କିଛି କହିଲେନି? କେହି?
କିଛି କେହି କିଛି କହିଲେନି।
ଏ ହେଉଛି ଭୁବନେଶ୍ୱରର ଆଜ୍ଞା, ଇଏ ହେଉଛି ସତ୍ୟ ଘଟଣା। ଦିନ ବେଳେ କେହି କାହାକୁ ବାଡ଼େଇଲେ କି ମାରିଲେ କେହି କାହାକୁ ନାହିଁ। ପିଲା ଲୋକ କ'ଣ ଯାଇକି କୁଆଡ଼େ କାହାକୁ କମ୍ପ୍ଲେନ୍ ଦେବ? ସେଇଟା ହେଉଛି ଗୋଟେ ଦୁଃଖ। କ'ଣ କରାଯିବ? ସେଥିପାଇଁ ସମସ୍ତେ ହୁସିଆରିରେ ଚଳିବାକୁ ପଡ଼ିବ, ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ସମସ୍ତେ ନିଜର ସୁରକ୍ଷା ନିଜେ ନିଅନ୍ତୁ ଏବଂ ସେ ଅନୁସାରେ ଚଳିବାକୁ ପଡ଼ିବ। ଆଉ ଦୁଃଖ ଲାଗୁଛି, ଆଜି ଲଞ୍ଚ ବି ପିଲାଟା କରିନି। କହିଲା ପରେ ବି ମନା କଲା, ନାଇଁ ମୁଁ କରିବିନି। 20 ଟଙ୍କା ନେଇକି ଗଲା, କ'ଣ ଜଳଖିଆ ଫଳଖିଆ ଗଲା। ଏ ହେଉଛି, ମୁଁ ଯେତେ ବାଧ୍ୟ କଲି ମନା କଲା। କାରଣ ଯାହାର ଅସୁବିଧା ହେଇଛି ସେ ହିଁ ଜାଣିବ। ମେଡ଼ିକାଲ ହେଉ କି ନିଜର କିଛି ଗୋଟେ ଜିନିଷ ହଜେଇ ଦେଲେ, ତେଣୁ ତାକୁ ତା ମନଟା ଶାନ୍ତ ନ ହେଲା ପର୍ଯ୍ୟନ୍ତ ସେମିତି ଅସ୍ଥିର ରହିବ। ତେଣୁ ଧୀରେ ଧୀରେ ଇଏ ବି ପୁରୁଣା ହେଇଯିବ। ଛାଡ଼ନ୍ତୁ, କ'ଣ କରିବା ଆମେ ଆଉ। ସନ୍ଧ୍ୟା ହେଲାଣି, ଟିକେ ଦୀପ ଆଉ ଟିକେ ତେଲ ଟିକେ ନେଇ ଆସିବା, ଯିବା ଟିକେ ଦୋକାନକୁ, ଆଣିକି ଆମେ ଜାଳିବା। ଚାଲନ୍ତୁ। ଫଳ ହେରିକା ଏଠି ବିକ୍ରି ହେଉଛି। ଶଙ୍କରାଇଙ୍କ ଦୋକାନରେ ସବୁ ପୂଜା ସାମଗ୍ରୀ ମିଳୁଛି। ଏଟା ଜଡ଼ା ତେଲ ଭାଇ, ଏଟା ଜଡ଼ା ତେଲ।
ଆଜ୍ଞା, ଲେଖା ହେଇଯିବ।
ଜ୍ୟୋତି ଜଡ଼ା ତେଲ ଏଇଟା ନେଲେ ବଢ଼ିଆ। ହଁ, ଆଉ ତ ଇଏ ହେଉଛି ଆମର ଦୀପ, 15ଟା ଦୀପ। ହଁ, ମହୁ, ଫଳମୂଳ ବିଭିନ୍ନ ପ୍ରକାର ଏଠି ବିକ୍ରି ହେଉଛି। ଆମର ଶଙ୍କର ଭାଇ ଏଠି କଲର୍ ଫଲର୍ ସବୁ ବିକ୍ରି ହେଉଛି। ସାଙ୍ଗମାନେ, ବର୍ତ୍ତମାନ କାମ ସରିଗଲାଣି। ବର୍ତ୍ତମାନ 5ଟା ବାଜିଗଲାଣି। ତ ଯେଉଁମାନେ ସବୁ କାମ କରୁଥିଲେ, ମିସ୍ତ୍ରୀ ଆଉ ଏମାନେ ସବୁ ଗାଧା ଗାଧି କରିକି ରେଡ଼ି। ଜିତୁ ରେଡ଼ି, ଜିତୁ ରେଡ଼ି ହେଇଗଲାଣି, ତାକୁ ନେଇକି ଛାଡ଼ିବାକୁ ପଡ଼ିବ। ଆଉ ଆଜି ଯେଉଁମାନେ ଘରେ ରହିଛନ୍ତି, ପିଠାପଣା ଖାଇକି ଦିୱାଲି ବନେଇବେ। ଆଉ ବାକି ଆମେ ଯେ ବାହାରେ ରହୁଛୁ, ପିଠା ତ ଖାଇ ହେଉନି। ଯେ ଯାହା ଘରକୁ ଯାଇକି, ରିଲେଟିଭ୍ ଘରକୁ ଯାଇକି ପିଠାପଣା ଖାଇବେ, ଆନନ୍ଦରେ ରହିବେ। ଆଉ ବାଣ ଫାଣ ଟିକେ ବାଗେଇକି ଫୁଟେଇବେ। ପିଲାପିଲାଙ୍କୁ ଟିକେ ପାଖରେ ରଖିକି ଟିକେ ଆରାମ ଦେଖି ଚାହିଁକି ଫୁଟେଇବେ। ଆଜି ଦୀପାବଳି, ପୁଣି କାଲି ଦୀପାବଳି, ସେଥିପାଇଁ ଟିକେ ଯତ୍ନର ସହିତ ପିଲାଙ୍କୁ ପାଖରେ ରଖିବେ ଏବଂ ବାଣ ମାରିଲା ବେଳେ ପାଖରେ ବସିକି ଟିକେ ଦେଖିବେ ପିଲାମାନେ, ନହେଲେ ଅସୁବିଧାରେ ପଡ଼ିଯିବେ। ଯେଉଁ ପିଲାମାନେ ବାଣ ମାରିପାରିବେ, ସେମାନଙ୍କୁ ଟିକେ ନଜର ଦେବେ। ଯେଉଁ ପିଲା ବାଣ ମାରିପାରୁନି, ତାକୁ ଧରିକି ବାଣ ମାରିବେ। ଆଉ ୟା ତା ଘରକୁ ବାଣ ଛାଡ଼ିବେନି, ବହୁତ ଡେଞ୍ଜର ହେଇଯିବ। ରହୁଛି, ପୁଣି ନେକ୍ସଟ ଭିଡ଼ିଓ।